ବିଜେପିର ଦୁଇ ସାଂସଦଙ୍କୁ ଜେପି ନଡ୍ଡାଙ୍କ କଡ଼ା ପ୍ରହାର। ସୁପ୍ରିମକୋର୍ଟ ବିରୋଧରେ ସ୍ୱର ଉଠାଇବା ସାଂସଦଙ୍କୁ ପଡ଼ିଲା ମହଙ୍ଗା। ନିଶିକାନ୍ତ ଦୁବେ ଓ ଦିନେଶ ଶର୍ମାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଚେତାବନୀ। ଦୁଇ ସାଂସଦଙ୍କ ବାଚାଳାମି ପାଇଁ ହରଡ଼ ଘଣାରେ ଭାଜପା ସରକାର। ନିକଟରେ ଉଭୟ ଗୃହରେ ଆଗତ ୱାକଫ ବିଲ୍, ଯାହା ପରବର୍ତ୍ତୀ ସମୟରେ ଆଇନରେ ପରିଣତ ହୋଇଛି, ତାକୁ ନେଇ ଏବେ ଦେଶୀୟ ରାଜନୀତି ସରଗରମ ରହିଛି। ଆଉ ଉକ୍ତ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଶୁଣାଣିକୁ ଚ୍ୟାଲେଞ୍ଜ କରି ବିଜେପିର ଦୁଇ ସାଂସଦ ନିଶିକାନ୍ତ ଦୁବେ ଓ ଦିନେଶ ଶର୍ମା କୋର୍ଟର ନିଷ୍ପତ୍ତିକୁ ସମାଲୋଚନା କରିବା ସହ ନ୍ୟାୟପାଳିକା ସମ୍ବିଧାନର ଧାରା ଅବମାନନା କରୁଥିବା ବୟାନ ଦେଇଛନ୍ତି। ଆଉ ଯାହାକୁ ନେଇ ତେଜି ଉଠିଛି ରାଜନୀତି। ଆଉ ସାଂସଦଙ୍କ ବୟାନ ସାମ୍ନାକୁ ଆସିବା ପରେ ଭାଜପା ସଭାପତି ଜେପି ନଡ୍ଡା ଦୁଇ ସାଂସଦଙ୍କ ବୟାନକୁ ନେଇ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଉକ୍ତ ଦୁଇ ସାଂସଦଙ୍କ ବୟାନ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ, ସେଥିରେ ଦଳର କୌଣସି ମତାମତ ନାହିଁ। ତେବେ ଉକ୍ତ ଘଟଣା ପରେ ଏବେ ବିରୋଧୀ ଏହାକୁ ବିରୋଧ କରିବା ସହ ବିଜେପିର ଦୁଇ ସାଂସଦ ନ୍ୟାୟପାଳିକାକୁ ଦୁର୍ବଳ କରିବା ପାଇଁ ଏଭଳି ହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ସୂଚନା ଅନୁସାରେ, ଶନିବାର ବିଜେପି ସାଂସଦ ନିଶିକାନ୍ତ ଦୁବେ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଇ ବିବାଦ ଘେରକୁ ଆସିଥିଲେ। ସେ କହିଥିଲେ, ଯଦି ସୁପ୍ରିମକୋର୍ଟକୁ ଆଇନ ତିଆରି କରିବାକୁ ପଡୁଛି, ତେବେ ସଂସଦକୁ ବନ୍ଦ କରିଦେବା ଉଚିତ। କେବଳ ସେତିକି ନୁହେଁ, ଦେଶରେ ହେଉଥିବା ଗୃହଯୁଦ୍ଧ ପାଇଁ ମୁଖ୍ୟ ବିଚାରପତି ଖନ୍ନା ଦାୟୀ ବୋଲି ଦୁବେ କହିଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ନିକଟରେ ୱାକଫ ସଂଶୋଧନ ଆଇନ 2025 ଉପରେ ସୁପ୍ରିମକୋର୍ଟରେ ଶୁଣାଣିକୁ ନେଇ ଦୁବେ ଓ ଶର୍ମା ଏଭଳି ମନ୍ତବ୍ୟ ଦେଇଥିଲେ। ଆଉ ଶୁଣାଣି ସମୟରେ କୋର୍ଟ ୱାକଫ ବାଇ ୟୁଜର ଧାରା ସମେତ ଆଇନର କିଛି ବ୍ୟବସ୍ଥା ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଏହାର ଜବାବରେ ସରକାର ସୁପ୍ରିମକୋର୍ଟକୁ ଆଶ୍ୱାସନା ଦେଇଥିଲେ ଯେ ମେ 5 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହା ଆଇନର ନିର୍ଦ୍ଦିଷ୍ଟ ଧାରା କାର୍ଯ୍ୟକାରୀ କରିବାରୁ ନିବୃତ୍ତ ରହିବେ। ତେବେ ନିଶିକାନ୍ତ ଦୁବେଙ୍କ ସମେତ ବିଜେପି ସାଂସଦ ଏବଂ ଉତ୍ତରପ୍ରଦେଶର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ମଧ୍ୟ ସୁପ୍ରିମକୋର୍ଟକୁ ସମାଲୋଚନା କରିଥିଲେ ଏବଂ କହିଥିଲେ, କେହି ସାଂସଦ କିମ୍ବା ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ସାଂସଦ ଶର୍ମା କହିଥିଲେ, ଭାରତର ସମ୍ବିଧାନ ଅନୁଯାୟୀ କେହି ଲୋକସଭା ଏବଂ ରାଜ୍ୟସଭାକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ ଏବଂ ରାଷ୍ଟ୍ରପତି ଏଥିରେ ପୂର୍ବରୁ ତାଙ୍କର ସମ୍ମତି ପ୍ରଦାନ କରିସାରିଛନ୍ତି ଏବଂ ରାଷ୍ଟ୍ରପତି ସର୍ବୋଚ୍ଚ ହୋଇଥିବାରୁ କେହି ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେବେ ୱାକଫ ବିଲ୍କୁ ନେଇ ତୁମ୍ବି ତୋଫାନ ହେବା ପରେ ନ୍ୟାୟପାଳିକାକୁ ଏଭଳି ଭର୍ତ୍ସନା କରିବା ବିଜେପି ସାଂସଦଙ୍କୁ କେତେ ମହଙ୍ଗା ପଡୁଛି, ତାହା ତ ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।